ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର କିଛି ସନ୍ତାନ ନଥିଲା। ଏଇଥିପାଇଁ ସେ ଗୋଟିଏ ଶୁଆ ପାଳିଥିଲେ। ସେହି ଶୁଆ ବହୁତ ସୁନ୍ଦର ଥିଲା। ଗୋଟିଏ ଦିନ ଯେତେବେଳେ ଜଣେ ଋଷି ତପସ୍ୟା କରୁଥିଲେ, ତ ସେଇ ଶୁଆ ଋଷିଙ୍କ ପାଖରେ ଯାଇକି ବସିଲା। ଋଷି ଶୁଆକୁ ଦେଖି କହିଲେ, "ତୁମେ ତ ବହୁତ ସୁନ୍ଦର ଶୁଆ ଦେଖାଯାଉଛ। ମୁଁ ତୁମକୁ ଗୋଟିଏ ଫଳ ଦେବି। ଯଦି ତୁମେ ଏହାକୁ ଖାଇଦେବ ତ ତୁମେ ସବୁବେଳେ ଯୁବାବସ୍ଥାରେ ରହିବ।" ଋଷି ଏହା କହିକି ଶୁଆକୁ ଗୋଟିଏ ଫଳ ଦେଲେ। ଶୁଆ ସେହି ଫଳକୁ ନେଇ ଆସିଲା ଆଉ ନ ଖାଇକି ରାଜାଙ୍କୁ ଦେଇଦେଲା। ରାଜା ସେହି ଫଳଟିକୁ ଖାଇଲେନି, ଏହା ଭାବିକି କି ଯଦି ଏହାକୁ ବଗିଚାରେ ଲଗାଇବା ତ ବଡ଼ ଗଛ ହୋଇକି ଆମ ରାଜ୍ୟର ସବୁ ଲୋକ ସେହି ଗଛରୁ ଫଳ ଖାଇପାରିବେ। ଏଇଥିପାଇଁ ସେ ସେହି ଫଳକୁ ବଗିଚାରେ ପୋତିଦେଲେ। ସେହି ଚାରାର ଯତ୍ନ ପାଇଁ ଗୋଟିଏ ଜଗୁଆଳି ଥିଲା। କିଛି ଦିନ ପରେ ସେହି ଚାରାଟି ବଡ଼ ଗଛ ହୋଇଗଲା ଆଉ ସେଥିରେ ଫଳ ଆସିଲା। ଜଗୁଆଳି ତା ପରଦିନ ଫଳ ତୋଳିକି ନିଜର ରାଜାଙ୍କୁ ଦେବାକୁ ଭାବିଲା। ସେହିଦିନ ସନ୍ଧ୍ୟାରେ ଗୋଟିଏ ସାପ ଗଛରେ ଚଢ଼ିକି ସେହି ଫଳକୁ କାମୁଡ଼ିକି ବିଷାକ୍ତ କରିଦେଲା। ଜଗୁଆଳିକୁ ଏହା ଜଣାନଥିଲା। ତା ପରଦିନ ଜଗୁଆଳି ସେହି ଫଳଟିକୁ ରାଜାଙ୍କ ପାଇଁ ତୋଳିଲା। ସେ କିଛି ନ ଜାଣିକି ରାଜାଙ୍କୁ ସେହି ବିଷାକ୍ତ ଫଳଟି ଦେଇଦେଲା। ରାଜା ସେହି ଫଳକୁ ନେଲେ ଆଉ କହିଲେ, "ତୁମେ ବହୁତ କଷ୍ଟରେ ସେହି ଚାରାଟିକୁ ବଡ଼ କରିଛ, ତ ତୁମେ ଏହି ଫଳକୁ ଖାଅ।" ଫଳ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଜଗୁଆଳିର ମୃତ୍ୟୁ ହୋଇଗଲା। ଏହା ଦେଖିକି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ ଶୁଆକୁ ଏହି କାରଣ ପାଇଁ ମାରିଦେଲେ। ରାଜା ଆଦେଶ ଦେଲେ କି କେହି ଏହି ଗଛର ଫଳ ଖାଇବେନି। ଗୋଟେ ଦିନ ଜଣେ ରୋଗୀ ବୁଢ଼ାଟିଏ ଭାବିଲା କି ବଞ୍ଚିବାର କ'ଣ ଲାଭ, କାହିଁକି ନା ସେ ବୁଢ଼ା ଥିଲା, ତା ଛୁଆମାନେ ତାକୁ ଦେଖିବାକୁ ଆସୁନଥିଲେ। ସେ ବିଷାକ୍ତ ଫଳ ଖାଇକି ମରିବା କଥା ଭାବିଲା। ସେ ଗଛ ଉପରକୁ ଚଢ଼ିଗଲା ଆଉ ଫଳ ତୋଳିକି ଖାଇଦେଲା। ବାସ୍, ଏତିକି ହିଁ ଥିଲା, ତାର ବୃଦ୍ଧାବସ୍ଥାର ରୂପ ବଦଳିଗଲା ଆଉ ସେ ଗୋଟିଏ ଯୁବକରେ ପରିଣତ ହୋଇଗଲା। ଏହି ଖବର ରାଜାଙ୍କ ପାଖକୁ ଗଲା। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା ସେହି ଫଳକୁ ଖାଇଦେଲେ। ତାଙ୍କର ରୋଗ ଚାଲିଗଲା ଆଉ ସେ ବି ଯୁବକ ହୋଇଗଲେ। ରାଜା ଜାଣିପାରିଲେ କି ଶୁଆଟିର କିଛି ବି ଭୁଲ ନଥିଲା ଆଉ ତାକୁ ଜଲ୍ଦି ଜଲ୍ଦିରେ ମାରିବାର ରାଜାଙ୍କୁ ବହୁତ ପଶ୍ଚାତାପ ହେଲା।